ଓଡ଼ିଶା ଫେରିବା ପରେ ଆଥଲେଟ୍ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସାମିଲ ହୋଇ ଦୂତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 100 ଏବଂ 200 ମିଟର ମହିଳା ବର୍ଗ ଦୌଡ଼ରେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ଅଲିମ୍ପିକ୍ସ ଯୋଗ୍ୟତାର 100 ମିଟର ଦୌଡ଼ରେ ଦୂତିଙ୍କର ର୍ୟାଙ୍କ ବିଶ୍ୱରେ 44 ଏବଂ 200 ମିଟର ଦୌଡ଼ରେ 51 ରହିଛି। ଏହାକୁ ଆଧାର କରି ତାଙ୍କୁ ଟୋକିଓ ଟିକେଟ୍ ମିଳିଛି। ଟୋକିଓରେ ଦୌଡ଼ି ପଦକ ଆଣିବା ପାଇଁ ଆଶା ରଖିଛନ୍ତି ଦୂତି ଚାନ୍ଦ। ଦୂତିଙ୍କ ବ୍ୟତୀତ ସେ ଭବାନୀ ଦେବୀ ଫେନ୍ସିଂ ଏବଂ ସିପାଲ ସିଂ ଜାଭଲିନ୍ ଥ୍ରୋରେ ଭାଗ ନେବେ। ଏଥିପାଇଁ ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତିନି ଆଥଲେଟ୍ଙ୍କୁ ଏବଂ ଡକ୍ଟର ସୁଦୀପ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ଦୂତି ଚାନ୍ଦ କିଟ୍ ବିଶ୍ୱବିଦ୍ୟାଳୟରେ ଆଇନ ଛାତ୍ରୀ ଭାବରେ ଅଧ୍ୟୟନ କରୁଥିବା ବେଳେ ସେ ଭବାନୀ ଦେବୀ ପିଏଚ୍ଡି ଏବଂ ସିପାଲ ସିଂ ବିବିଏରେ ଶିକ୍ଷା ଗ୍ରହଣ କରୁଛନ୍ତି।
ଲଗାତାର ଦ୍ୱିତୀୟ ଥର ଅଲିମ୍ପିକରେ ଭାଗ ନେବାକୁ ଯାଉଛନ୍ତି ଓଡ଼ିଶାର ଧାବିକା ଦୂତି ଚାନ୍ଦ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦୂତି, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦ୍ୱିତୀୟ ଥର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଭାରତ ତରଫରୁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ। କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ନିଶ୍ଚିତ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛି, କାହିଁକିନା ସମସ୍ତଙ୍କ ଭାଗ୍ୟରେ ଲେଖା ନଥାଏ ଅଲମ୍ପିକ୍ ଖେଳିବା। ଆଉ ଯେଉଁମାନଙ୍କ ଭାଗ୍ୟରେ ଅଲମ୍ପିକ୍ ଥାଏ, ଦ୍ୱିତୀୟ ଥର ଖେଳିବା ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ମୁଁ ସୌଭାଗ୍ୟ ଝିଅ, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଟୋକିଓ ଅଲମ୍ପିକ୍ରେ। ଦୁଇଥର ରିଓରେ କରିଥିଲି, ଏବେ ଟୋକିଓରେ କରୁଛି। ଆଉ ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗୋଟେ ଉତ୍ସାହଜନକ ଗୋଟେ ପଦକ୍ଷେପ, ନ କଲେ ଚଳିବନି। ଆଉ ବେସିକାଲି ଦେଖିବି ତ ଯଦି ଖେଳ ଦୁନିଆରେ ତ ସମସ୍ତେ କ୍ରୀଡ଼ାବିତମାନେ ସ୍ୱପ୍ନ ଦେଖନ୍ତି ଅଲମ୍ପିକ୍ ଯିବା ପାଇଁ, ଆଉ ସେଇ ଅଲମ୍ପିକ୍ରେ ଯାଇକି ଦେଶ ପାଇଁ ମେଡ଼ାଲ ନେବା ପାଇଁ ସମସ୍ତେ ହୋପଫୁଲ୍ ଥାନ୍ତି। ଆଉ ମୁଁ ତ ପ୍ରାୟତଃ ଅଲମ୍ପିକ୍ ଅଲରେଡ଼ି ଖେଳି ସାରିଛି ଥରେ, ଏବେ ସେକେଣ୍ଡ ଟାଇମ୍ ଖେଳୁଛି। ନିଶ୍ଚିତ ଆଶା ରଖିବି ଏଇ ଅଲମ୍ପିକ୍ରେ ମୁଁ ଯେମିତି ମେଡ଼ାଲ ନେଇକି ଆସେ। ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ହେଇପାରେ, କାରଣ ଟ୍ରେନିଂ ଯେଉଁ ଯାହା ଚାଲିଛି, ମୋର ଫିଜିକାଲ୍ ଟ୍ରେନିଂ ବହୁତ ଭଲ ଅଛି। ଷ୍ଟାମିନା, ପାୱାର, ସ୍ପିଡ୍ ସବୁ ଭରି ହେଇକି ଅଛି ବଡ଼ିରେ। ଆଉ ଯାହା ଯାହା କମିଯାଇଛି, ତାକୁ ପୁଣି ମୁଁ ମେଡ଼ିକାଲ ଚେକଅପ୍ ଦ୍ୱାରା ତାକୁ ଠିକ୍ କରିବି, ତାକୁ ଏନର୍ଜି ଦ୍ୱାରା। କିନ୍ତୁ ନିଶ୍ଚିତ ଭାବରେ ଆଶା ରଖିବି, ଅଲମ୍ପିକ୍ ଯଦି ମେଡ଼ାଲ ଆସିଯାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ହିଷ୍ଟ୍ରି ତିଆରି ହେବ, କାହିଁକିନା ଆଜି ପର୍ଯ୍ୟନ୍ତ ଟ୍ରାକ୍ ଆଣ୍ଡ ଫିଲ୍ଡରେ କୌଣସି ଭାରତୀୟ ମହିଳା ହୁଅନ୍ତୁ ବା ଫିମେଲ୍ ଆଉ ମେଲ୍, କୋଇ ବି ମେଡ଼ାଲ ଆଣିନାହାନ୍ତି। ଯଦି ଆସେ, ତାହେଲେ ଗୋଟେ ବହୁତ ବଡ଼ ହିଷ୍ଟ୍ରି ହେଇପାରିବ।
ନିଶ୍ଚୟ। ଯେତେବେଳେ ଅଲିମ୍ପିକ କ୍ୱାଲିଫାଏ ପାଇଁ ଦୁଇ ଦୁଇ ଥର ଚାନ୍ସ ଆପଣ ମିସ୍ କରିଗଲେ, ସେତେବେଳେ ନିଶ୍ଚିତ ରୂପେ ଆପଣ ଚିନ୍ତା ବଢ଼ିଯାଇଥିବ ବା ଗୋଟେ ପ୍ରକାର ଡିପ୍ରେସନକୁ ଆସିଯାଇଥିବେ, କାରଣ ଦୁଇ ଦୁଇ ଥର ଆପଣ ଚାନ୍ସ ମିସ୍ କରିଗଲେ। ତେବେ ୱାର୍ଲଡ ରାଙ୍କିଙ୍ଗରେ ଯଦିଓ ଏଣ୍ଟ୍ରି କରିଛନ୍ତି, ଯେତେବେଳେ ଦୁଇ ଦୁଇ ଥର ଚାନ୍ସ ମିସ୍ କରିଗଲେ, ସେତେବେଳେ ଆପଣଙ୍କର ମାନସିକ ଅବସ୍ଥା କିଭଳି ଥିଲା?
ମୁଁ ପ୍ରଥମେ ତ କହି ରଖିବି, ସମସ୍ତେ ଜାଣିବା ନିହାତି ଦରକାର ଯେ ଗୋଟେ ପ୍ଲେୟାରକୁ ଗୋଟେ ବର୍ଷରେ ସାତଟା କମ୍ପିଟିସନ୍ ଦିଆଯାଏ, ସୁଯୋଗ ଦିଆଯାଏ। ସାତଟା କମ୍ପିଟିସନରେ କେଉଁ କମ୍ପିଟିସନରେ ବି ତୁମେ ଟାଇମିଂକୁ କଭର କରିପାରିବ। ଖାଲି ଅଲମ୍ପିକ୍ ଯେଉଁ ଟାଇମ୍ ଦିଆଯାଇଛି 11.15, ତାହା ନୁହେଁ। ଏସିଆନ୍ ଗେମ୍, ଏସିଆନ୍ ଚାମ୍ପିଅନ୍, ସବୁ ପ୍ରତ୍ୟେକ କ୍ଷେତ୍ରରେ ଟାର୍ଗେଟ୍ ଦିଆଯାଏ। ତ ଦେଖିବାକୁ ଗଲେ ଅଲମ୍ପିକ୍ ମୋର ଯେଉଁ ଟ୍ରେନିଂ ଯେତେବେଳେ ଚାଲେ, ମୁଁ ସବୁବେଳେ ଲାଷ୍ଟ କମ୍ପିଟିସନ୍ ଟାର୍ଗେଟ୍ ରଖି ଟ୍ରେନିଂ କରେ। ବେଶୀ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ହିଁ ମୋର ବେଶୀ ପରଫର୍ମାନ୍ସ ଭଲ ବାହାରେ, କାରଣ ଆମର ଯେଉଁ ଇଣ୍ଡୁରାନ୍ସ, ପ୍ରଥମେ ଇଣ୍ଡୁରାନ୍ସ ଟ୍ରେନିଂ ହୁଏ, ତାପରେ ସ୍ପିଡ୍ ଇଣ୍ଡୁରାନ୍ସ ହୁଏ, ତାପରେ ସ୍ପିଡ଼କୁ ଆମେ ଆସୁ। ତ ଯେଉଁ ଜାନୁଆରୀ ହେଉ ବା ଫେବୃଆରୀ ମାସ ଯେଉଁ କମ୍ପିଟିସନ୍ ହୁଏ, ସେଟା ଗୋଟେ କେବଳ ଓନ୍ଲି ଫର୍ 90%ର ଟ୍ରେନିଂରେ କମ୍ପିଟିସନ୍ଟା ହେଇଥାଏ। ତ ଯେଉଁ ଟାଇମ୍ ଆମେ ଆଶାବାଦୀ ଥାଉ, ସେ ଟାଇମ୍ ସେଥିରେ ସେ ଆସେନି। ତ ଦେଖିବାକୁ ଗଲେ ଫେଡେରେସନ୍ କପ୍ରେ ବି ଏତେ ଭଲ ପ୍ରଦର୍ଶନ ନଥିଲା ମୋର। ଗ୍ରାଣ୍ଡ ପ୍ରିରେ ମଧ୍ୟ 11.44 କରିଥିଲି। କିନ୍ତୁ ମୋର ହୋପଫୁଲ୍ ଥିଲା କି ଜୁନ୍ ମାସ ଯଦି କୌଣସି କମ୍ପିଟିସନ୍ ମିଳେ, ନିଶ୍ଚିତ ଭାବରେ ମୁଁ ଭଲ ପରଫର୍ମାନ୍ସ କରିଦେବି। କିନ୍ତୁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ବାହାର କଣ୍ଟ୍ରିରେ ଯେଉଁ କମ୍ପିଟିସନ୍ ଥିଲା, କିର୍ଗିସ୍ତାନର ଆଉ କାଜାଖସ୍ତାନର, ସେଇଟା ତ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ଇଣ୍ଟରଷ୍ଟେଟ୍ ଆଉ ଗ୍ରାଣ୍ଡ ପ୍ରିକୁ। ଯାହା ଭଗବାନଙ୍କ ସହିତ ମୁଁ ଯେଉଁ ଟାର୍ଗେଟ୍ ରଖିଥିଲି ମନ ଭିତରେ କରିବି ବୋଲି, ସେଇଟା ବି ହେଇପାରିଲା। 11.17 କଲି, ଜଷ୍ଟ 02 ମାଇକ୍ରୋ ସେକେଣ୍ଡ ପାଇଁ ହେଇପାରିଲାନି। ସେଇ ଟାଇମ୍ଟା ମୁଁ କଲି ବୋଲି ଆଜି ମୋ ରାଙ୍କିଙ୍ଗଟା ବହୁତ ଭଲ ରହିଲା। ସେଥିପାଇଁ ରାଙ୍କିଙ୍ଗ ଆଧାର ମୋତେ ମିଳିଲା, ନହେଲେ ତ ରାଙ୍କିଙ୍ଗଟା ମୋତେ ମିଳିପାରିନଥାନ୍ତା।
23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ। ତେବେ ଦେଖିବାକୁ ଗଲେ ପ୍ରିପାରେସନ୍ ବର୍ତ୍ତମାନ କେମିତି ରହିଛି? ଆପଣ ବର୍ତ୍ତମାନ ଗୋଟେ ଗ୍ରାଣ୍ଡ ପ୍ରିକ୍ସ ଖେଳିକି ଆସିଲେ, ପଟିଆଲାରୁ ଆସିଲେ। ତେବେ ପ୍ରିପାରେସନ୍ ଆପଣଙ୍କର କେମିତି ରହିବ ଏବଂ ସେଠାକୁ ଗଲାବେଳେ ଆପଣଙ୍କର କୋଭିଡର ଯେଉଁ ସିଚୁଏସନ୍ ରହିଛି ଆପଣଙ୍କ, ସେଥିପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଉ ସେଠିକାର କ୍ରାଇଟେରିଆ କ'ଣ ରହିବ? ଟୋକିଓରେ କ୍ରାଇଟେରିଆ ଆପଣଙ୍କର କ'ଣ ରହିବ କୋଭିଡ ପାଇଁ?
ଅଲମ୍ପିକ୍ ପ୍ରିପାରେସନ୍ ମୁଁ ଅଲମୋଷ୍ଟ ନଭେମ୍ବର ମାସରୁ ଆରମ୍ଭ କରିଦେଇଥିଲି, 2020 ନଭେମ୍ବର ମାସରୁ, କାହିଁକିନା ଆମକୁ ଅଲରେଡ଼ି 4 ମାସ ଲାଗେ ଇଣ୍ଡୁରାନ୍ସଟା ପାୱାର କରିବା ପାଇଁ। ସେଟା କରିଥିଲି। ତାପରେ ମୁଁ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଛି, ମଝିରେ 2 ମାସ ପାଇଁ ହାଇଦ୍ରାବାଦ ଯାଇଥିଲି, ଯେହେତୁ ମୋ କୋଚ୍ ହାଇଦ୍ରାବାଦ ରହୁଛନ୍ତି, ସେଠି 2 ମାସ ଟ୍ରେନିଂ କରିଥିଲି। ତାପରେ ଫେବୃଆରୀ ଏଣ୍ଡିଂରୁ ମୁଁ ପଳେଇଗଲି ପଟିଆଲା, ପଞ୍ଜାବ, ଏଇଥିପାଇଁ କାହିଁକିନା ପୋଲାଣ୍ଡରେ ମୋର 4 ଇଣ୍ଟୁ ରିଲେ ଟିମ୍ ଥିଲା। ତ ସେଇଠି 4 ମାସ କଣ୍ଟିନ୍ୟୁ ରହିକି ଟ୍ରେନିଂ କଲି। ଆଉ ବର୍ତ୍ତମାନ ଟ୍ରେନିଂ ତ ବହୁତ ଭଲ ଚାଲିଛି ମୋର, କିଛି ଅସୁବିଧା ନାହିଁ। ଆଉ ବେଶୀ ସମୟ ବି ନାହିଁ କି ହଁ, ମୁଁ ଆଉ 2 ମାସ ଟ୍ରେନିଂ କରିପାରିବି। ଆଉ 15 ଦିନ ଜମା ହାତରେ ଅଛି। ଯାହା ଟ୍ରେନିଂ ଅଛି ତାକୁ ହିଁ କଣ୍ଟିନ୍ୟୁ କରିବି। ଯାହା ଯାହା କିଛି ଚେଞ୍ଜେସ୍ କରିବାର ଅଛି, ଡକ୍ଟର, ମୋର ପର୍ସନାଲ୍ ଡକ୍ଟର ବି ଅଛନ୍ତି, କୋଚେସ୍ ଅଛନ୍ତି, ସେମାନେ ଗାଇଡ଼ କରିବେ।
ଆଉ ସ୍ୱପ୍ନ ଗୋଟେ ଜଡ଼ିତ ଗୋଟେ ଜିନିଷ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଦୂତି ସବୁବେଳେ ଗୋଟେ ସ୍ୱପ୍ନ ଦେଖନ୍ତି, ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଆପଣଙ୍କର ଗୋଟେ ଚର୍ଚ୍ଚାକୁ ଆସିଥିଲା କି ପୋଲିସ ହେବାର ସ୍ୱପ୍ନ। ଏ ବିଷୟରେ କ'ଣ କହିବାକୁ ଚାହିଁବେ ଏବଂ ଆପଣ ଏକୁ କାହିଁକି ହେବାକୁ ଚାହୁଁଛନ୍ତି, ପୋଲିସ ହେବାକୁ କାହିଁକି ଚାହୁଁଛନ୍ତି?
ମୁଁ ପ୍ରଥମେ ତ କହିବି, କୌଣସି କ୍ରୀଡ଼ାବିତ କେବେ ଜବ୍ କରିବା ପାଇଁ ଚାହେଁ ନାହିଁ, କାରଣ ତାକୁ ଯାହା ଆବଶ୍ୟକତା ଥାଏ ତାକୁ ସବୁ ପ୍ରକାର ସୁବିଧା ମିଳିଯାଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ ବା ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ତରଫରୁ। ଆଉ ଜବ୍ ଏଇଥିପାଇଁ କରନ୍ତି କାରଣ ଜବ୍ ଥ୍ରୁରୁ ସେମାନେ ଖେଳିପାରିବେ। ମୁଁ ପ୍ରଥମେ ଓଏନ୍ଜିସିରେ ଥିଲି 2 ବର୍ଷ। ଓଏନ୍ଜିସିରେ ରିଜାଇନ୍ ଦେଲା ପରେ ରେଲୱେ ଗଲି, ସେଣ୍ଟ୍ରାଲ ରେଲୱେରେ ଜବ୍ କଲି 3 ବର୍ଷ। ତାପରେ ସେଣ୍ଟ୍ରାଲ ରେଲୱେ ରିଜାଇନ୍ ଦେଲା ପରେ ଓଏମ୍ସିରେ ଏବେ କାର୍ଯ୍ୟରତ ଅଛି। ମୁଁ ପଇସା ପାଇଁ ଜବ୍ କରେନି, ମୁଁ ଖେଳେ କାରଣ ସେଇ ଡିପାର୍ଟମେଣ୍ଟ ଥ୍ରୁରେ କିଛି କମ୍ପିଟିସନ୍ ଖେଳିବ। ଯେମିତି ଆପଣ ଜାଣିଥିବେ, ପୋଲିସ ବିଭାଗରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ଯେଉଁଟା ୱାର୍ଲଡ ଅଲମ୍ପିକ୍ ମଧ୍ୟ ହେଉଛି। ମୋ ବଡ଼ ଦିଦି ମଧ୍ୟ ସେଥିରେ ଦୁଇ ଥର ଖେଳିଥିଲେ। ତ ମୋର ବି ଆଶା, ଯଦି ମୁଁ ଓଡ଼ିଶା ବିଭାଗ ପୋଲିସ ବିଭାଗକୁ ଯାଏ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନ ଯେତେବେଳେ ଓଡ଼ିଶା ପୋଲିସ ଅଲମ୍ପିକ୍ ହେବ, ସେଥିରେ ମଧ୍ୟ ମୁଁ ରାଜ୍ୟ ପାଇଁ ମେଡାଲ ଆଣିବି। ଯେମିତି କିଟ୍ ୟୁନିଭର୍ସିଟି ତରଫରୁ ୱାର୍ଲଡ ୟୁନିଭର୍ସିଟି ଖେଳିଲି, ପାଠ ପଢ଼ିଛି ବୋଲି ସିନା ଖେଳିଲି, ଯଦି ନ ଖେଳିଥାନ୍ତା ଏଣ୍ଟ୍ରି ନଥାନ୍ତା। ତ ସେମିତି ଜବ୍ ମିଳିଯାଆନ୍ତା, ରେସପେକ୍ଟ ଜବ୍, ଲୋକ ବି ମୋତେ ରେସପେକ୍ଟ ଦେବେ, ପ୍ଲସ୍ ମୁଁ ସେ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଗର୍ବ ଆଣିପାରିବି।
ସହିତ ଆଲୋଚନା କରୁଥିଲେ ଧାବିକା ଦୂତି ଚାନ୍ଦ ଏବଂ ସେ ଅଲମ୍ପିକ୍ ପାଇଁ ନିଜର ପ୍ରିପାରେସନ୍ ଆରମ୍ଭ କରିସାରିଛନ୍ତି ଏବଂ ଅଲମ୍ପିକ୍ ଯିବେ, ଟୋକିଓ ଅଲମ୍ପିକ୍ ଯିବେ ଏବଂ ସେଠାରେ ଆମେ ଆଶା କରିବା କି ସେ ନିଶ୍ଚିତ ରୂପେ ମେଡାଲ ନେଇକି ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।